Hello friends, ଜୟ Jagannath. ମୁଁ sumanta welcome କରୁଛି ମୋର art line ଚ୍ୟାନେଲକୁ। ତ friends, ଗତ ଭିଡ଼ିଓରେ ଆପଣ ଦେଖିଥିଲେ ceiling art କେମିତି ହେଇଥିଲା। ତ ଆଜି ଚାଲନ୍ତୁ ଦେଖିବା, wall art ଗୋଟେ ହେବାର ଅଛି। ତ କାଲି ମୁଁ ସେ wall ଆର୍ଟଟି grab କରିକି ଆସିଥିଲି, ତ ସମୟ ହେଲା ପଳେଇ ଆସିଲି, ମୁଁ complete ହେଇପାରିଲାନି। ଆଜି ଚାଲନ୍ତୁ ଦେଖିବା wall ଆର୍ଟଟି କେମିତି ହେଉଛି। ତ finally ସାଙ୍ଗମାନେ, ମୁଁ ପହଞ୍ଚିଗଲି ମୋ କାମରେ। ମାଉସୀ ତାଙ୍କର ଛୁଆକୁ ନେଇ ଛିଡ଼ା ହେଇଛନ୍ତି। ଇଏ ପକ୍କା ବଦମାସ ନା?
ପକ୍କା ବଦମାସ।
ହେଁ, ତୁ ପକ୍କା ବଦମାସ ନା? ମୁଁ colour କାମ କଲାବେଳେ ସେ ମୋ କଲର୍କୁ ନେଇକି ଏଠି ସେଠି ଘାଣ୍ଟିବ, ଇଏ କରିବ।
ବଦମାସ ପକ୍କା କିସ।
ଏଇ wall କାଲି ଗ୍ରାଫଟା ହେଇଛି, ଏଇଟା ଆଜି complete କରିବା।
ବଦମାସର ନାଁ ଦେଲେ ସମସ୍ତେ କିସ କରିବେ? ଆମ ଛୁଆଟା ତ ବଦମାସ।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏ wall ଆର୍ଟଟି କେମିତି ତିଆରି ହେଉଛି। ତ ବର୍ତ୍ତମାନ ଆମେ yellow ବେସ୍କୁ ମିଶାଇବା। Yellow ରଖିଦିନି, ଷ୍ଟାଣ୍ଡଟା ଗଲାଟା। ଏଟା yellow ଅଛି, ଏଟା fabric କଲର୍ର yellow ଅଛି। Yellow ଏଟା deep ଅଛି, ଆମେ ଟିକେ light କରିକି ଏଇ ଫ୍ଲାୱାରରେ ଦେବା। ମୁଁ ପ୍ରାୟତଃ ଏସିଆନରେ ମୁଁ କାମ କରେ, କାହିଁକିନା Asian ବେସ୍ colour ମୋତେ ଟିକେ ଭଲ ଲାଗେ।
ସାଙ୍ଗମାନେ, finally ଆମର wall art complete ହେଇଯାଇଛି। Wall art ମୋର 2 ଦିନ ଲାଗିଲା। ମୋ ପଛପଟରେ ଯେଉଁ ଦେଖୁଛନ୍ତି ୱାଲ୍ରେ ସେ ଆର୍ଟଟି। ଚାଲନ୍ତୁ, ଆପଣ ଫୁଲ୍ ଭିଡ଼ିଓରେ ମୁଁ ଦେଖାଉଛି କେମିତି ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ like, share, subscribe ନିହାତି କରିବେ ମୋ ଚ୍ୟାନେଲକୁ। ଯଦି ଆପଣମାନେ ଏଇଭଳି wall art କି ceiling art କରିବା ପାଇଁ ଚାହୁଁଛନ୍ତି, ମୁଁ ମୋର ଡିସ୍କ୍ରିପ୍ସନରେ ମୋର contact number, ମୁଁ କ'ଣ କେମିତି price ନିଏ, ମୁଁ ସବୁ ଲେଖିଦେବି। ଆପଣମାନେ ମୋତେ contact କରିପାରିବେ। ରହୁଛି, ଜୟ Jagannath. ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।